ଘନଶ୍ୟାମ ସୁନ୍ଦର, ବଂଶୀଧରା କହ୍ନୈୟା ଘନଶ୍ୟାମ ସୁନ୍ଦର, ଗିରିଧାରୀ ଗୋପବାଳା ବୃନ୍ଦାବନ ବିହାରା, ଗିରିଧାରୀ ଗୋପବାଳା ବୃନ୍ଦାବନ ବିହାରା, ମାଧବ ହରେ ମଧୁସୂଦନ ମୁକୁନ୍ଦ, ମାଧବ ହରେ ମଧୁସୂଦନ ମୁକୁନ୍ଦ, ରାଧେ ଗୋବିନ୍ଦ ରାଧେ ଗୋପାଲା ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ, ବଂଶୀଧରା କହ୍ନୈୟା ଘନଶ୍ୟାମ ସୁନ୍ଦରା, ବଂଶୀଧରା କହ୍ନୈୟା ଘନଶ୍ୟାମ ସୁନ୍ଦରା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଦର୍ଶନ ଆପଣ କରୁଛନ୍ତି ମହାପ୍ରଭୁଙ୍କର ଏବଂ ଗୋଟେ ପଟେ ଆପଣ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ରୂପକୁ ଏବଂ ଆଉ ଗୋଟିଏ ପଟେ ଭିଜା ଭିଜା ବଡ଼ଦାଣ୍ଡ ଏବଂ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା। ଇଏ ଅପୂର୍ବ ଦର୍ଶନ ଆପଣ କରୁଛନ୍ତି, ବଡ଼ ଦେଉଳର ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି ଏବଂ କଥା ଶ୍ରବଣ କରୁଥିଲେ ପଣ୍ଡିତ ପ୍ରବର ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ ପ୍ରଭୁଙ୍କର ଦିବ୍ୟ କଥାମୃତକୁ। ଏବଂ ଆଜି ଶ୍ରୀମନ୍ଦିରରେ କୋଳିବିକା ନୀତି ଏବଂ ଆଜି ବଣଭୋଜି ବେଶ ମହାପ୍ରଭୁଙ୍କର ଏବଂ ବକାସୁର ଓ ଅଘାସୁର ବଧ ପ୍ରସ୍ତାବ ଆଜି ଶ୍ରୀମନ୍ଦିର ଭିତରେ। ତେଣୁ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଅସୀମ। କାରଣ ଭଗବାନଙ୍କର ଯେତେବେଳେ ଅବତାର, ଭଗବାନ କୃଷ୍ଣ ଅବତାର ନେଲେ ଆଉ ଭଗବାନ ଯେତେବେଳେ ବାଲ୍ୟଲୀଳା କରୁଥିଲେ କୃଷ୍ଣ ଅବତାରରେ, ଆଉ ଭଗବାନ ବ୍ରହ୍ମା ଯେତେବେଳେ ପ୍ରଭୁଙ୍କର ଏ ବାଲ୍ୟରୂପୀ ଭଗବାନ ଶ୍ରୀକୃଷ୍ଣଙ୍କର ଭଗବତ୍ତା ଉପରେ ସନ୍ଦେହ ଆସିଗଲା ଭଗବାନ ବ୍ରହ୍ମାଙ୍କର ପିତାମହ। ତେଣୁ ବ୍ରହ୍ମାଙ୍କର ସନ୍ଦେହ ଆସିଗଲା ଭଗବାନଙ୍କ ପ୍ରତି, ଇଏ କ'ଣ ଭଗବାନ କ'ଣ ଏମିତି ଶିଶୁ ରୂପରେ ଲୀଳା କରିପାରନ୍ତି? ସନ୍ଦେହ ଆସିଗଲା ଭଗବାନଙ୍କ ପ୍ରତି। ଆଉ ସନ୍ଦେହ ଯେତେବେଳେ ଆସିଯାଇଛି, ତାଙ୍କ ସଖା ଏବଂ ଧେନୁ ବତ୍ସାମାନଙ୍କୁ ହରଣ କରିକିରି ନେଇଯାଇଥିଲେ। ଆଉ ସେତେବେଳେ ଭଗବାନ କୃଷ୍ଣ ତାଙ୍କର ଦିବ୍ୟ ଲୀଳାର ପ୍ରଦର୍ଶନ ପୂର୍ବକ ପ୍ରଭୁ ନିଜ ମାୟା ଦ୍ୱାରା ସ୍ୱୟଂ ସେହି ସଖା ଏବଂ ଧେନୁବତ୍ସା ରୂପରେ ବୃନ୍ଦାବନରେ ବିହାର କରୁଥିଲେ। ତେଣୁ ପ୍ରଭୁଙ୍କର ଲୀଳା ଦେଖନ୍ତୁ, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାଳ। ତେଣୁ ବ୍ରହ୍ମା ଏପଟେ ହରଣ କରି ନେଇଯାଇଛନ୍ତି ବାଛୁରୀମାନଙ୍କୁ, ଗାଈମାନଙ୍କୁ ଏବଂ ତାଙ୍କ ସଖାମାନଙ୍କୁ, କିନ୍ତୁ ପ୍ରଭୁ କ'ଣ ଲୀଳା କଲେ ନା ସେଇ ଯେଉଁ ବାଛୁରୀକୁ ବ୍ରହ୍ମା ନେଇଥିଲେ ସେଇ ବାଛୁରୀ ସେଇ ସଖାମାନେ ପ୍ରଭୁଙ୍କ ସହିତ ବୃନ୍ଦାବନରେ ବିହାର କରୁଛନ୍ତି। ବ୍ରହ୍ମା ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, କିରେ ମୁଁ ତ ଏବେ ହରଣ କରିକିରି ଆଣିଥିଲି, ଏମାନେ କେମିତି ବୁଲୁଛନ୍ତି ପ୍ରଭୁ ଗୋପ ବାଳକ ସହିତ, କୃଷ୍ଣ ସହିତ? ବ୍ରହ୍ମାଙ୍କର ସନ୍ଦେହ ଆସିଯାଇଥିଲା ଭଗବାନଙ୍କର ବାଲ୍ୟ ରୂପୀ ଭଗବାନ ଶ୍ରୀକୃଷ୍ଣଙ୍କର ଭଗବତ୍ତା ଉପରେ ସନ୍ଦେହ ଆସିଗଲା ବ୍ରହ୍ମାଙ୍କର ଯେତେବେଳେ। ଆଉ ଯେତେବେଳେ ବ୍ରହ୍ମା ଦେଖିଲେ ଯେ ମୁଁ ଯେଉଁ ସଖା ଏବଂ ଗାଈମାନଙ୍କୁ ବତ୍ସାମାନଙ୍କୁ ହରଣ କରିଥିଲି ସେମାନେ ତ ବ୍ରହ୍ମଲୋକରେ ଅଛନ୍ତି, କିଏ ଏଠି ପୁଣି ଅବିକଳ ସେଇମାନେ କୁଆଡ଼ୁ ଆସିଲେ, କିଏ ଆଣିଲା ଏମାନଙ୍କୁ, କିଏ ସୃଷ୍ଟି କଲା? ତେଣୁ ବ୍ରହ୍ମାଙ୍କୁ ନିଜର ଅପରାଧର ବୋଧ ହେଇଗଲା। ବ୍ରହ୍ମା କହିଲେ ନା ନା ନା, ଇଏ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଆଉ ବିନୀତ ଭାବରେ ଭଗବାନଙ୍କର ଚରଣରେ କ୍ଷମା ମାଗିଲେ ବ୍ରହ୍ମା। କହିଲେ ପ୍ରଭୁ ଆପଣଙ୍କର ମାୟା ଏତେ ପ୍ରବଳ, ଦେଖନ୍ତୁ ଭଗବାନଙ୍କର ମାୟା ଏତେ ପ୍ରବଳ ଏ ସୃଷ୍ଟିକର୍ତ୍ତା ବ୍ରହ୍ମା ମଧ୍ୟ ସେ ମାୟାରେ ମୋହିତ। ତେଣୁ ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା। ତେଣୁ ମାନେ ବ୍ରହ୍ମାଙ୍କୁ ନିଜର ଅପରାଧ ବୋଧ ହେଇଗଲା ସେଇ ସମୟରେ। ଆଉ ବ୍ରହ୍ମା ସ୍ତୁତି କରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମୁଁ ଆପଣଙ୍କର ରୂପକୁ ଜାଣିପାରିଲିନି, ଚିହ୍ନି ପାରିଲିନି ହେ ପ୍ରଭୁ। ତେଣୁ ବ୍ରହ୍ମା ଏପଟେ ହରଣ କରିକି ନେଲେ, କିନ୍ତୁ ଦେଖିଲେ କ'ଣ ଅବିକଳ ସେଇ ବତ୍ସା, ସେଇ ସଖାମାନେ ପ୍ରଭୁଙ୍କ ସହିତ ଅଛନ୍ତି। ଶ୍ରୀଚରଣରେ ପଡ଼ିଗଲେ ବ୍ରହ୍ମା, ପ୍ରାର୍ଥନା କଲେ ପ୍ରଭୁଙ୍କୁ। କ'ଣ ପ୍ରାର୍ଥନା କଲେ? ସର୍ବମ ସ୍ୱରୂପಂ ସର୍ବେଶಂ ସର୍ବକାରଣ କାରଣಂ ସର୍ବା ନିର୍ବଚନୀୟಂ ତಂ ନମାମି ଶିବସ୍ୱରୂପିଣಂ। ବ୍ରହ୍ମାଙ୍କର ଇଏ ବାକ୍ୟ। ବ୍ରହ୍ମା କ'ଣ କହୁଛନ୍ତି? ଯେଉଁ ସର୍ବସ୍ୱରୂପ ସର୍ବେଶ୍ୱର, ଯିଏ ହେଉଛନ୍ତି କ'ଣ ନା ସମସ୍ତ କାରଣର କାରକ, ସର୍ବସ୍ୱରୂପಂ ସର୍ବେଶಂ ସର୍ବକାରଣ କାରଣಂ ତମ୍ ସର୍ବା ନିର୍ବଚନୀୟಂ ତମ୍ ନମାମି ଶିବରୂପିଣମ୍। ସର୍ବେଶ୍ୱର ସମସ୍ତ କାରଣ କାରଣ ତଥା ସମସ୍ତଙ୍କର ପାଇଁ ଅନିର୍ବଚନୀୟ ଅଟନ୍ତି। ସେଇ କଲ୍ୟାଣ ସ୍ୱରୂପ ଶ୍ରୀକୃଷ୍ଣଙ୍କର ମୁଁ ବନ୍ଦନା କରୁଛି। ଇଏ ବ୍ରହ୍ମାଙ୍କର ସ୍ତୁତି। ନବୀନ ଜଲଦାକାରಂ ଶ୍ୟାମ ସୁନ୍ଦର ବିଗ୍ରହಂ ସ୍ଥିତଂ ଜନ୍ତୁଷୁ ସର୍ବେଷୁ ନିର୍ଲିପ୍ତଂ ସାକ୍ଷୀ ସ୍ୱରୂପିଣଂ ସମାତ୍ମା ରାମಂ ସ୍ୱାତ୍ମା ରାମଂ ପୂର୍ଣ୍ଣକାମಂ ଜଗଦ୍ୟାପି ଜଗତ୍ପରಂ ସର୍ବସ୍ୱରୂପಂ ସର୍ବେଷାଂ ବୀଜରୂପಂ ସନାତନಂ। ବ୍ରହ୍ମା ସ୍ତୁତି କଲେ। ବ୍ରହ୍ମା ଜାଣିଗଲେ ପ୍ରଭୁଙ୍କର ସ୍ୱରୂପକୁ। କହିଲେ ମୁଁ ସେଇ ମାନେ ସମସ୍ତଙ୍କର କଲ୍ୟାଣ ସ୍ୱରୂପ ମୁଁ ଶ୍ରୀକୃଷ୍ଣଙ୍କର ବନ୍ଦନା କରୁଛି। ଆଉ ଯାହାଙ୍କର ରୂପ କେମିତିକା, ଭଗବାନଙ୍କର ରୂପ କେମିତିକା? ନବୀନ ଜଲଦାକାରಂ ଶ୍ୟାମ ସୁନ୍ଦର ବିଗ୍ରହಂ, ଯାହାଙ୍କର ବିଗ୍ରହ ନବୀନ ନୀରଦ ମେଘମାଳା ସମାନ ଶ୍ୟାମ ଏବଂ ସୁନ୍ଦର। ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକା ଡୋଳାକୁ, ଏ ଭବ ସରିତେ ତରିଗଲେ ଭକ୍ତେ ଆଶ୍ରା କରି ଯାର ନାମ ଭେଳାକୁ, ସଦାଶିବ ହର ହୋଇଲେ ଅମର। ତେଣୁ ସେଇ ପ୍ରଭୁଙ୍କର ବିଗ୍ରହ କେମିତି ନା କହିଲେ ନବୀନ ଜଲଦାକାରମ ଶ୍ୟାମ ସୁନ୍ଦର ବିଗ୍ରହମ, ବ୍ରହ୍ମା ସ୍ତୁତି କରୁଛନ୍ତି। ଆଉ ଯେଉଁ ପ୍ରଭୁ ସମ୍ପୂର୍ଣ୍ଣ ଜୀବମାନଙ୍କ ଭିତରେ ସ୍ଥିତ ରହିକିରି ମଧ୍ୟ ସେମାନଙ୍କ ଠାରେ ଲିପ୍ତ ହୁଅନ୍ତି ନାହିଁ, ଯିଏ ସାକ୍ଷୀ ସ୍ୱରୂପ ଅଟନ୍ତି, ସ୍ୱାତ୍ମା ରାମ ଅଟନ୍ତି, ପୂର୍ଣ୍ଣକାମ ଅଟନ୍ତି, ବିଶ୍ୱବ୍ୟାପୀ ଅଟନ୍ତି, ସେଥିପାଇଁ ତ ତାଙ୍କର ନାମ ଜଗନ୍ନାଥ, ଜଗତର ନାଥ ଅଟନ୍ତି ପ୍ରଭୁ, ବଡ଼ ମାଲିକ, ଶତକୋଟି ବ୍ରହ୍ମାଣ୍ଡ ନାୟକ। ଯେତେବେଳେ ପହଡ଼ ହୁଏ, ପହଡ଼ ସମୟରେ ଗୋଟେ ଡାକ ଦିଆଯାଏ। ସେ ଡାକରେ ଗୋଟେ ଶବ୍ଦ କ'ଣ ବ୍ୟବହାର କରାଯାଏ ଜାଣନ୍ତି? ମଣିମାନ୍ଦେ ମଣିମା, ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା। ଦେବଙ୍କ ଉପରେ ଦେବାଧି ଦେବରାଜ, ରାଜାଙ୍କ ଉପରେ ରାଜାଧିରାଜ ରାଜରାଜେଶ୍ୱର। ତେଣୁ ଶତକୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ ମହାପ୍ରଭୁ ଜଗତର ନାଥ। ଏଥିପାଇଁ ସର୍ବବ୍ୟାପକ, ବିଶ୍ୱବ୍ୟାପୀ, ବିଶ୍ୱରୁ ଉର୍ଦ୍ଧ୍ୱ, ସର୍ବସ୍ୱରୂପ, ସମସ୍ତଙ୍କର ବୀଜ ସ୍ୱରୂପ ସନାତନ ଅଟନ୍ତି ନିଜେ ମହାପ୍ରଭୁ। ପୂର୍ବରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ। ଆମେ କେହି ରହିବାନି। ଆମେ ଆଜି ଅଛେ, କାଲିକି ରହିବା ବୋଲି କିଛି ମାନେ ଅଛି? ସଂସରତୀତି ସଂସାର, ସରି ସରି ଯାଉଛି। ଶୀର୍ଣ୍ଣତୀତି ଶରୀର, ଯାହା ନଷ୍ଟ ହେଇ ହେଇ ଯାଉଛି। ଆଜି ଅଛି, କାଲିକି ଥବା ବୋଲି କିଛି ମାନେ ନାହିଁ। ଆହା, କି ସୁନ୍ଦର ମୁଖ ମହାପ୍ରଭୁଙ୍କର ଆଜି ପବିତ୍ର ଇଏ ଦିନରେ, କାରଣ କୃଷ୍ଣଲୀଳା ଚାଲିଛି ଶ୍ରୀମନ୍ଦିରରେ। ଆଜି ଶ୍ରୀଜୀଉଙ୍କର ବଣଭୋଜି ବେଶ, କୋଳିବିକା ସନ୍ଧ୍ୟା ସମୟରେ ଯାହା ଆପଣ ଦେଖିଛନ୍ତି, ବକାସୁର ଓ ଅଘାସୁର ବଧ ପ୍ରସ୍ତାବ ମହାପ୍ରଭୁଙ୍କର। ତେଣୁ ଏହିପରି ନୀତି ଶ୍ରୀମନ୍ଦିର ଭିତରେ ରହି ଅନୁଷ୍ଠିତ ହେବ। ତେଣୁ ମହାପ୍ରଭୁ ସନାତନ ଅଟନ୍ତି। ବ୍ରହ୍ମା ଆଉ କ'ଣ କହିଲେ? ବ୍ରହ୍ମା ଯେତେବେଳେ ଦେଖିଦେଲେ ପ୍ରଭୁଙ୍କର ରୂପକୁ, ଲୀଳାକୁ, ବ୍ରହ୍ମା ସ୍ତୁତି କଲେ ପରା ପ୍ରଭୁଙ୍କର। ବ୍ରହ୍ମା ପୁଣି କହୁଛନ୍ତି, ସର୍ବାଧାରಂ ସର୍ବବରಂ ସର୍ବଶକ୍ତି ସମନ୍ୱିତಂ ସର୍ବାତ୍ମା ରାଧ୍ୟଂ ସର୍ବଗୁରୁಂ ସର୍ବମଙ୍ଗଳ କାରଣಂ। ହେ ସର୍ବମଙ୍ଗଳ କାରଣ, ସର୍ବମନ୍ତ୍ର ସ୍ୱରୂପಂ ଚ ସର୍ବସମ୍ପତ୍କରಂ ବରಂ ଶକ୍ତିଯୁକ୍ତ ଯୁକ୍ତಂ ଚ ସ୍ତ୍ରୋମି ସ୍ୱେଚ୍ଛାମୟಂ ବିଭୁಂ। ଯିଏ ସର୍ବାଧାର ଅଟନ୍ତି, ସର୍ବାଧାର ସର୍ବାଶରଣ୍ୟ ସର୍ବବ୍ୟାପକ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର, ସମସ୍ତଙ୍କ ଠାରେ ବିଚରଣ କରନ୍ତି ସେ ମହାପ୍ରଭୁ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଯିଏ ହେଉଛନ୍ତି ସର୍ବଶକ୍ତି ସମ୍ପନ୍ନ, ସମସ୍ତଙ୍କ ଠାରେ ଯିଏ ବିଚରଣ କରନ୍ତି, ସମସ୍ତଙ୍କର ଆରାଧ୍ୟ, ସମସ୍ତଙ୍କର ଗୁରୁ, ସର୍ବମଙ୍ଗଳର କାରଣ ଅଟନ୍ତି ମହାପ୍ରଭୁ। ଆଉ ସବୁ ମନ୍ତ୍ର, ସମ୍ପୂର୍ଣ୍ଣ ମନ୍ତ୍ର ଯାହାଙ୍କର ସ୍ୱରୂପ ଅଟେ, ଯିଏ ସମସ୍ତ ସମ୍ପଦ ଗୁଡ଼ିକର ପ୍ରାପ୍ତି କରାଇ ଦିଅନ୍ତି ଭକ୍ତମାନଙ୍କୁ, ନିଜ ଜନମାନଙ୍କୁ, ଆଉ ଯିଏ ଶ୍ରେଷ୍ଠ ଅଟନ୍ତି, ଆଉ ଯାହାଙ୍କ ଠାରେ ଶକ୍ତିର ସଂଯୋଗ ଏବଂ ବିୟୋଗ ମଧ୍ୟ ହୁଏ। ବ୍ରହ୍ମା କହୁଛନ୍ତି ମୁଁ ସେଇ ସ୍ୱଚ୍ଛାମୟ ମହାପ୍ରଭୁଙ୍କର ସ୍ତୁତି କରୁଛି, ଯିଏ ହେଉଛନ୍ତି ମାନେ ଶକ୍ତିର ସ୍ୱାମୀ, ଶକ୍ତିର ବୀଜ, ଶକ୍ତି ରୂପଧାରୀ, ଆଉ ଇଏ ଘୋର ସଂସାର ସାଗରରେ ଶକ୍ତିମୟୀ ନୌକାରେ ଯୁକ୍ତ ଅଟନ୍ତି। ବ୍ରହ୍ମା ପ୍ରଭୁଙ୍କର ଲୀଳାକୁ ଦେଖିକିରି ସ୍ତୁତି କରିବାକୁ ଲାଗିଲେ। ତେଣୁ ପ୍ରଭୁଙ୍କର ଲୀଳାକୁ ଦେଖିକିରି ଆଜ୍ଞା ଇଏ କଳିମଳ ଗ୍ରସିତ ଜୀବ ଆମମାନଙ୍କ ମନ ଭିତରେ ମଧ୍ୟ ସନ୍ଦେହ ଆସେ, ହଁ ସତରେ କ'ଣ ଭଗବାନ ଆସିଛନ୍ତି? ଯଦି ଭଗବାନ ଛୋଟ ପିଲା ପରି କାନ୍ଦୁଛନ୍ତି କ'ଣ ପାଇଁ? ଯଦି ଭଗବାନ, ଏମିତି ଅନେକ କଥା ସନ୍ଦେହରେ ଆସେ। ସେମିତି ବ୍ରହ୍ମାଙ୍କ ମନରେ ମଧ୍ୟ ଆସିଛି, କେବଳ ମନୁଷ୍ୟମାନଙ୍କ ମନରେ ନୁହଁ। ଆଉ ଗୋଟେ କଥା ଆଜ୍ଞା, ଜୀବ ବ୍ରହ୍ମଙ୍କ ଭିତରେ ଯଦି ସନ୍ଦେହ ରୂପୀ ଇଏ କ୍ଷୀର ଭିତରେ, ବିଶ୍ୱାସ ରୂପୀ କ୍ଷୀର ଭିତରେ, ଶ୍ରଦ୍ଧା ରୂପୀ କ୍ଷୀର ଭିତରେ ଯଦି ସନ୍ଦେହ ରୂପୀ ଲେମ୍ବୁ ଟୋପା, ଲେମ୍ବୁ ଛିଟିକା ଟିକେ ପଡ଼ିଯାଏ, ଲେମ୍ବୁ ଟିକେ ପଡ଼ିଯାଏ, ତେବେ ସେ ବିଶ୍ୱାସ ରୂପୀ ଶ୍ରଦ୍ଧା ରୂପୀ କ୍ଷୀର ଛିଡ଼ିଯାଏ, ସେ କ୍ଷୀର ଛିଡ଼ିଯାଏ। ଆଉ ଜୀବ ପରମାତ୍ମାଙ୍କ ଠାରେ ସନ୍ଦେହ ଭାବ କେତେବେଳେ ରଖିବା ଉଚିତ ନୁହେଁ, ବିଶ୍ୱାସ ହେଉଛି ମୂଳ। ତେଣୁ ବ୍ରହ୍ମା ଇଏ ଲୀଳାକୁ ପ୍ରଭୁଙ୍କର ଦେଖି, ତେଣୁ ଇଏ ଦିବ୍ୟ ଲୀଳାକୁ ଦେଖି ସ୍ତୁତି କରୁଛନ୍ତି ପ୍ରଭୁଙ୍କର, ହେ ମହାପ୍ରଭୁ ଆପଣ ସର୍ବାଧାର ଅଟନ୍ତି। ତାପରେ କହୁଛନ୍ତି ହେ କୃପାଳୁ, କୃପାଳୁ କର୍ଣ୍ଣ ଧାରಂ ଚ ନମାମି ଭକ୍ତବତ୍ସଳମ୍। ପୁଣି କ'ଣ କହୁଛନ୍ତି? ଆତ୍ମସ୍ୱରୂପମେକାନ୍ତଂ ଲିପ୍ତಂ ନିର୍ଲିପ୍ତମେବ ଚ। ହେ ମହାପ୍ରଭୁ, ସେଇ ଭକ୍ତବତ୍ସଳ କୃପାଳୁ କର୍ଣ୍ଣଧାରଙ୍କୁ ମୁଁ ନମସ୍କାର କରୁଛି। ପ୍ରଭୁ ମୋର ଅପରାଧ କ୍ଷମା କରନ୍ତୁ। ଯେଉଁ ପ୍ରଭୁ ହେଉଛନ୍ତି ଆତ୍ମା ସ୍ୱରୂପ, ଏକାନ୍ତମୟ, ଯିଏ ଲିପ୍ତ ପୁଣି ନିର୍ଲିପ୍ତ, ସଗୁଣ ଏବଂ ନିର୍ଗୁଣ ବ୍ରହ୍ମ ଅଟନ୍ତି, ସେଇ ସ୍ୱେଚ୍ଛାମୟ ପରମାତ୍ମାଙ୍କୁ ମୁଁ ସ୍ତୁତି କରୁଛି। ଆଉ ଯିଏ ସମ୍ପୂର୍ଣ୍ଣ ଇନ୍ଦ୍ରିୟମାନଙ୍କ ଅଧିଦେବତା, ଆବାସ ସ୍ଥାନ ଏବଂ ସର୍ବ ଇନ୍ଦ୍ରିୟ ସ୍ୱରୂପ ଅଟନ୍ତି, ମୁଁ ସେଇ ବିରାଟ ସ୍ୱରୂପ ପରମେଶ୍ୱରଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି, ପ୍ରଣାମ କରୁଛି। ଆଉ ଯିଏ ବେଦ ତଥା ବେଦର ଜନକ, ସର୍ବବେଦାଙ୍ଗର ସ୍ୱରୂପ ଅଟନ୍ତି ସେ ଯେଉଁ ମହାପ୍ରଭୁ, ସର୍ବମନ୍ତ୍ର ସ୍ୱରୂପಂ ଚ ନମାମି ପରମେଶ୍ୱରମ। ତେଣୁ ଭଗବାନ କହୁଛନ୍ତି ସେଇ ସର୍ବମନ୍ତ୍ରମୟ ପରମେଶ୍ୱରଙ୍କୁ ମୁଁ ନମସ୍କାର କରୁଛି, ଯିଏ ସାରଠାରୁ ସାରତମ, ଦ୍ରବ୍ୟ, ଅପୂର୍ବ, ଅନିର୍ବଚନୀୟ, ସ୍ୱତନ୍ତ୍ର ଏବଂ ଅସ୍ୱତନ୍ତ୍ର ଅଟନ୍ତି ସେ ମହାପ୍ରଭୁ। ତେଣୁ ସର୍ବମନ୍ତ୍ର ସ୍ୱରୂପಂ ଚ ନମାମି ପରମେଶ୍ୱରମ ସାରାତ ସାରତରଂ ଦ୍ରବ୍ୟ ପୂର୍ବମନିରୂପଣಂ ସ୍ୱତନ୍ତ୍ର ମସ୍ୱତନ୍ତ୍ର ଚ ଯଶୋଦାନନ୍ଦନಂ ଭଜେ, ଯଶୋଦାନନ୍ଦନଂ ଭଜେ। ଏଇଠି ବ୍ରହ୍ମା କହିଦେଲେ ସବୁ କଥା, ଆଉ ବାକି ରଖିଲେନି କିଛି। ବ୍ରହ୍ମା କ'ଣ କହିଲେ? ଯିଏ ହେଉଛନ୍ତି ଅପୂର୍ବ, ଅନିର୍ବଚନୀୟ, ସ୍ୱତନ୍ତ୍ର ଏବଂ ଅସ୍ୱତନ୍ତ୍ର ଅଟନ୍ତି, ସେଇ ଯଶୋଦାନନ୍ଦନଙ୍କର ମୁଁ ଭଜନ କରୁଛି। ଜଲଧର ସମ ନୀଳବର୍ଣ୍ଣ ଜୟ ଜୟ କୃଷ୍ଣ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ, ଯୁଗଳ ରୂପ ମଙ୍ଗଳମୟ କୁଞ୍ଜ ବିହାରୀ, ଯୁଗଳ ରୂପ ମଙ୍ଗଳମୟ କୁଞ୍ଜ ବିହାରୀ, ଯୁଗଳ ରୂପ ମଙ୍ଗଳମୟ କୁଞ୍ଜ ବିହାରୀ, ଜଲଧର ସମ ଜଲଧର ସମ ନୀଲବର୍ଣ୍ଣ ଜୟ ଜୟ କୃଷ୍ଣ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ। ତେଣୁ ଭଗବାନ କୃଷ୍ଣ, ଆଉ ଭଗବାନ କୃଷ୍ଣ ହେଉଛନ୍ତି କ'ଣ? ବ୍ରହ୍ମା ସ୍ତୁତି କଲେ, ବ୍ରହ୍ମା ସ୍ତୁତିରେ ସବୁ କହିଦେଇଛନ୍ତି। ଆଉ ଇଏ ବ୍ରହ୍ମାଙ୍କର ସ୍ତୁତି ଦେଖନ୍ତୁ କେତେ ସୁନ୍ଦର ଭାବରେ। ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି କ'ଣ? ଆପଣ ହେଉଛନ୍ତି ଅନିର୍ବଚନୀୟ, ସ୍ୱତନ୍ତ୍ର, ପୁଣି ଅସ୍ୱତନ୍ତ୍ର। ତେଣୁ ସେଇ ଯଶୋଦାନନ୍ଦନଙ୍କର ମୁଁ ଭଜନ କରୁଛି, ଯିଏ ସମ୍ପୂର୍ଣ୍ଣ ଶରୀରରେ ଶାନ୍ତ ରୂପରେ ବିଦ୍ୟମାନ, କାହାରି ଦୃଷ୍ଟିପଥରେ ଆସନ୍ତି ନାହିଁ, ତର୍କ ପାଇଁ ଅବିଷୟ ଅଟନ୍ତି, ଧ୍ୟାନ ଦ୍ୱାରା ବଶୀଭୂତ ହୁଅନ୍ତି ନାହିଁ। କେତେଜଣ ତର୍କ କରନ୍ତି ଆଜ୍ଞା, ଯିଏ ତର୍କ ପାଇଁ ଅବିଷୟ, ତର୍କର ଭଗବାନ ତର୍କର ବିଷୟ ନୁହନ୍ତି। ତେଣୁ ଭାବକୁ ନିକଟ, ଅଭାବକୁ ଦୂର, ତର୍କେ ବହୁ ଦୂର। ଇଏ ଗୋଟେ ପ୍ରସଙ୍ଗ କଥା ଗୋଟେ ଆସେ ଲୋକ ମୁଖରେ। ଧ୍ୟାନ ଦ୍ୱାରା ବଶୀଭୂତ ହୁଅନ୍ତି ନାହିଁ ତଥା ନିତ୍ୟ ବିଦ୍ୟମାନ ଅଟନ୍ତି ସେ ମହାପ୍ରଭୁ। ସେଇ ଯୋଗୀନ୍ଦ୍ରମାନଙ୍କର ଗୁରୁ ଶ୍ରୀ ଗୋବିନ୍ଦଙ୍କର ମୁଁ ଭଜନ କରୁଛି। ବ୍ରହ୍ମା ଏକଥା କହୁଛନ୍ତି। ଆଉ କ'ଣ କହୁଛନ୍ତି ନା, ଯିଏ ରାସମଣ୍ଡଳର ମଧ୍ୟଭାଗରେ ବିରାଜମାନ କରନ୍ତି, ରାସୋଲ୍ଲାସ ପାଇଁ ସଦା ଉତ୍ସୁକ ରହନ୍ତି। ତାପରେ ଏଇଠି କହିଲେ ଗୋପୀମାନଙ୍କ ବିଷୟରେ, ଗୋପୀଭିଃ ସେବ୍ୟମାନಂ ଚ ତಂ ରାଧେଶಂ ନମାମ୍ୟହಂ। ବ୍ରହ୍ମା ଏଇଠି ରାଧାଙ୍କ କଥା କହିଦେଲେ, ରାଧେଶಂ ନମାମ୍ୟହಂ। ସତାಂ ସଦୈବ ସନ୍ତଂ ତମସନ୍ତମସତାମପି ଯୋଗୀଶಂ ଯୋଗସାଧ୍ୟಂ ଚ ନମାମି ଶିବସେବିତାಂ। କେଡ଼େ ସୁନ୍ଦର କଥା ବ୍ରହ୍ମା ତାଙ୍କର ସ୍ତୁତିରେ କହୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ, ହେ ଦୟାଳୁ, ଗୋପାଙ୍ଗନା ମାନେ ସଦା ଯାହାଙ୍କର ସେବା କରିଥାନ୍ତି ଗୋପୀମାନେ, ସେଇ କଥା କହୁଛନ୍ତି, ଗୋପୀଭିଃ ସେବ୍ୟମାନಂ ଚ ତଂ ରାଧେଶಂ ନମାମ୍ୟହಂ। ତେଣୁ ସେଇ ରାଧା ବଲ୍ଲଭଙ୍କୁ ମୁଁ ନମସ୍କାର କରୁଛି, ଯିଏ ସାଧୁ ପୁରୁଷଙ୍କର ଦୃଷ୍ଟିରେ ସଦୈବ ସତ ଏବଂ ଅସାଧୁ ପୁରୁଷଙ୍କ ମତରେ ଅସତ ଅଟନ୍ତି। ଭଗବାନ ଶଙ୍କର ଯାହାଙ୍କର ସେବା କରନ୍ତି, ସେଇ ଯୋଗସାଧ୍ୟ ଯୋଗେଶ୍ୱର ଶ୍ରୀ ହରିଙ୍କୁ ମୁଁ ପ୍ରଣାମ କରୁଛି, ଯିଏ ମନ୍ତ୍ରବୀଜ, ମନ୍ତ୍ରରାଜ, ମନ୍ତ୍ରଦାତା, ଫଳଦାତା, ଫଳରୂପ, ମନ୍ତ୍ରସିଦ୍ଧି ସ୍ୱରୂପ ଅଟନ୍ତି, ଯେଉଁ ମହାପ୍ରଭୁ ପରାତ୍ପର ଅଟନ୍ତି, ସେଇ କୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି, ନମସ୍କାର କରୁଛି। ଆଉ ଯିଏ ସୁଖ ଦୁଃଖ ସୁଖଦ ଦୁଃଖଦ ପୁଣ୍ୟ ପୁଣ୍ୟଦାୟକ ଶୁଭଦ ଏବଂ ଶୁଭବୀଜ ଅଟନ୍ତି, ସେଇ ପରମେଶ୍ୱରଙ୍କୁ ମୁଁ ପ୍ରଣାମ କରୁଛି। ତେଣୁ ଦେଖନ୍ତୁ, ଏଇ ପ୍ରକାର ବ୍ରହ୍ମା ସ୍ତୁତି କରିଛନ୍ତି ଭଗବାନଙ୍କୁ। ଆଉ ସବୁ ଧେନୁ ବତ୍ସା ସମେତ ଗୋପ ବାଳକମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଫେରେଇ ଦେଲେ ବ୍ରହ୍ମା ସ୍ତୁତି କରିକିରି। ଆଉ ତାପରେ ପୃଥିବୀ ଉପରେ ଦଣ୍ଡବତ ଭାବରେ ପଡ଼ିକିରି ପ୍ରଭୁଙ୍କୁ ପ୍ରଣାମ କଲେ। ଆଉ ଶେଷରେ ଜଗତର ସୃଷ୍ଟିକର୍ତ୍ତା ବ୍ରହ୍ମା ନିଜ ଆଖି ଖୋଲି ଭଗବାନ ଶ୍ରୀହରିଙ୍କର ଦର୍ଶନ କଲେ। ତେଣୁ ଭଗବାନ ବ୍ରହ୍ମା ମଧ୍ୟ ମହାପ୍ରଭୁଙ୍କୁ କିପରି ଭାବରେ ସ୍ତୁତି କରିଛନ୍ତି ଆପଣ ଦେଖନ୍ତୁ। ମହାପ୍ରଭୁଙ୍କର କେତେ ଲୀଳା ବ୍ରହ୍ମବୈବର୍ତ୍ତ ପୁରାଣରେ ଶ୍ରୀକୃଷ୍ଣଙ୍କର ଏଇ ସ୍ତୋତ୍ର। ତେଣୁ ଆଜି ଶ୍ରୀମନ୍ଦିରରେ କୋଳିବିକା ନୀତି। ତେଣୁ ଆଜି ମହାପ୍ରଭୁଙ୍କର କୋଳିବିକା ନୀତି ଅନୁଷ୍ଠିତ ଶ୍ରୀମନ୍ଦିରରେ ହୋଇଛି ଏବଂ ଆପଣ ଦେଖିଛନ୍ତି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ସେ କୋଳିବିକା ନୀତି କିପରି ଭାବରେ ହେଉଥିଲା।
ଭଗବାନ କାହାର ଅଧୀନ? ଆପଣ ଦେଖିବେ ପ୍ରଭୁ କାହା ଅଧୀନ? ଯାହା ପାଖରେ ଅଧିକ ଧନ ଅଛି ତାର ଅଧୀନ, ଯାହା ପାଖରେ ଅଧିକ ଜନ ତାର ଅଧୀନ, ଯିଏ ସୁନ୍ଦର ତାର ଅଧୀନ, ଉଚ୍ଚ କୂଳରେ ଜନ୍ମ ତାର ଅଧୀନରେ। ଭଗବାନ କାହା ଅଧୀନରେ ଅଛନ୍ତି? ସେ ପ୍ରଭୁଙ୍କୁ କିଏ ତାଙ୍କର ଅଧୀନରେ କରିପାରିବ? ମହାପ୍ରଭୁଙ୍କୁ କିଏ ଅଧୀନରେ କରିବ? ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ହେଉଛନ୍ତି ଜଗଜ୍ଜନ୍ମାଦି କାରଣଭୂତ, ସେ ପ୍ରଭୁଙ୍କୁ ତାଙ୍କୁ କିଏ ଅଧୀନରେ କରିବ? ସେ ହେଉଛନ୍ତି ଭକ୍ତର ଅଧୀନ। ତେଣୁ ଭକ୍ତ ତାଙ୍କୁ ହିଁ ଭାବ ଡୋରିରେ ବାନ୍ଧିକି ରଖିପାରେ। ତେଣୁ ଭକ୍ତ କେମିତି, ଭଗବାନ କାହାର ଅଧୀନ ନା ଭକ୍ତର ଅଧୀନ। ପୁଣି ସେଇ ମହାପ୍ରଭୁ ଦେଖନ୍ତୁ, ଯେତେବେଳେ ପ୍ରହ୍ଲାଦ ସ୍ତୁତି କରୁଛନ୍ତି ପ୍ରଭୁଙ୍କୁ, କ'ଣ ସ୍ତୁତି କରୁଛନ୍ତି? ବ୍ରହ୍ମାଦି ସିଦ୍ଧ ମୁନି ଗଣେ ସ୍ୱଭାବେ ସାତ୍ୱିକ ଲକ୍ଷଣେ। ଭକ୍ତ ପ୍ରହ୍ଲାଦ ଯେତେବେଳେ ସ୍ତମ୍ଭରୁ ପ୍ରକଟ ହେଇଯାଇଛନ୍ତି, ଭଗବାନ ନୃସିଂହ ବିନମ୍ର ଦଣ୍ଡବତ ପ୍ରଣାମ କରି ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ହେ ହରି, ସାତ୍ୱିକ ଗୁଣଯୁକ୍ତ ସୃଷ୍ଟିକର୍ତ୍ତା ବ୍ରହ୍ମା ଇନ୍ଦ୍ରାଦି ଦେବତା ସିଦ୍ଧ ମୁନିମାନେ, ମାନେ ବଡ଼ ବଡ଼ ପଦବୀର ଅଧିକାରୀ ଯେଉଁମାନେ, ମାନେ ସେମାନେ ମଧ୍ୟ ପ୍ରଭୁଙ୍କୁ ଶାନ୍ତ କରିପାରିଲେ ନାହିଁ ନୃସିଂହଙ୍କୁ। ନାନା ପ୍ରକାରେ ସ୍ତୁତି କରି ଆରାଧି ନ ପାରିଲେ ହରି, ମୁଁ ଛାର ଅସୁର ହୋଇଣ କାହୁଁ ତୋଷିବି ନାରାୟଣ। ଯେତେବେଳେ ବ୍ରହ୍ମାଦି ଇନ୍ଦ୍ରାଦି ସକଳ ଦେବତାମାନେ ଯେଉଁମାନେ ଉଚ୍ଚ ଉଚ୍ଚ ପଦବୀରେ ବସିଛନ୍ତି, ଯେତେବେଳେ ସେମାନେ ଭଗବାନଙ୍କୁ ପ୍ରସନ୍ନ କରିପାରୁନାହାନ୍ତି, ମୁଁ ଛାର ଅସୁର ହୋଇଣ କାହୁଁ ତୋଷିବି ନାରାୟଣ। ଯେତେବେଳେ ସକଳ ଦେବତାମାନେ ଭଗବାନଙ୍କୁ ସନ୍ତୋଷ କରିପାରି ନାହାନ୍ତି, ମୁଁ ଗୋଟେ ରାକ୍ଷସଟିଏ, ମୁଁ ରାକ୍ଷସ କୂଳରେ ଜନ୍ମ ହେଇ ପ୍ରଭୁଙ୍କୁ କେମିତି ମୁଁ ସନ୍ତୋଷ କରିବି, ମୁଁ ପ୍ରଭୁଙ୍କୁ କେମିତି ସନ୍ତୁଷ୍ଟ କରିବି? ତେଣୁ ଇଏ ପ୍ରହ୍ଲାଦଙ୍କର ଭାବ। ପୁଣି ପ୍ରହ୍ଲାଦ କ'ଣ କହୁଛନ୍ତି ଦେଖନ୍ତୁ, ଏ କଥାରୁ ଆମେ ଶିଖିବା ଭଗବାନ କାହା ଅଧୀନରେ। ପ୍ରହ୍ଲାଦ ପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ମୁଁ ଗୋଟେ ଅଧମ ଅସୁର କୂଳରେ ମୋର ଜନ୍ମ, ମୋର ମନ ଆଉ ଶରୀର ଅପବିତ୍ର ପ୍ରଭୁ, କାହିଁକି ତମ ଗୁଣରେ ଆଚ୍ଛନ୍ନ। ତେବେ ଏତେ ଗୁଡ଼ିଏ ଅବଗୁଣରେ ଯଦି ପ୍ରଭୁ ଅଧିକାରୀ ହୋଇକିରି ମୁଁ ଆପଣଙ୍କର କୃପା କୈବଲ୍ୟକୁ କେମିତି ବା ପ୍ରାପ୍ତ କରିବି ନାଥ? ଅର୍ଥାତ୍ ଆପଣଙ୍କୁ କିପରି କେଉଁ ଉପାୟରେ ମୁଁ ସନ୍ତୁଷ୍ଟ କରିପାରିବି ପ୍ରଭୁ? କି ପ୍ରହ୍ଲାଦ 7 ବର୍ଷର ଶିଶୁ ବାଳକ ପ୍ରହ୍ଲାଦ, ହେ ପ୍ରହ୍ଲାଦେଶ, ଆପଣ ଧନ ବୈଭବ ରୂପ ପାଣ୍ଡିତ୍ୟ ତେଜ ଯୋଗ ବା ତପସ୍ୟାର କଦାପି ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆପଣ କେବଳ ଭକ୍ତର ନିରୋଳା ଭକ୍ତି ଓ ଶ୍ରଦ୍ଧାରେ ପ୍ରସନ୍ନ ହୋଇଯାଆନ୍ତି। ପ୍ରହ୍ଲାଦ କଥା କହୁଛନ୍ତି, ହେ ପ୍ରହ୍ଲାଦେଶ, ହେ ପ୍ରହ୍ଲାଦର ଇଷ୍ଟ ଈଶ ଆରାଧ୍ୟ ପ୍ରହ୍ଲାଦ ସ୍ତୁତି କଲେ ପ୍ରଭୁଙ୍କୁ। ଧନ ସମ୍ବଳ ଅବାରୂପ ପଣ୍ଡିତପଣ ତେଜ ତପ ବଳ ପୌରୁଷ ବୁଦ୍ଧି ଯୋଗ ଓଜ ବିଭୂତି ବାର ମାର୍ଗ ଏ ଆଦି ଯେତେ ଗୁଣଗ୍ରାମ ବିଷ୍ଣୁ ତୋଷଣେ କ୍ଷମ। କେବଳ ଭକ୍ତି ଯୋଗେ ତୋଷ ଯେସନେ ଗଜେନ୍ଦ୍ର ବିଶ୍ୱାସ।
ଭଗବାନଙ୍କୁ ଏ କଥା ପ୍ରହ୍ଲାଦ କହୁଛନ୍ତି। ହେ ପ୍ରହ୍ଲାଦେଶ, ଆପଣ ଧନ ବୈଭବ ରୂପ ପାଣ୍ଡିତ୍ୟ ତେଜ ଯୋଗ ବା ତପସ୍ୟାରେ କଦାପି ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆପଣ ତ ଭାବ ବିନୋଦିଆ ଠାକୁର। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକତ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ଭାବ ବିନୋଦିଆ, ଭକ୍ତ ବତ୍ସଳ, ଦୀନବନ୍ଧୁ ଆପଣଙ୍କର ନାମ। ତେଣୁ ପ୍ରଭୁ, ଆପଣ କେବଳ ଭକ୍ତର ନିରଳା ଭକ୍ତି ଶ୍ରଦ୍ଧାରେ ପ୍ରସନ୍ନ ହୋଇଯାଆନ୍ତି। ଅତୀତରେ ଅଗାଧ ଜଳରେ ଯେତେବେଳେ କୁମ୍ଭୀର କବଳରେ ପଡ଼ିକିରି ଗଜେନ୍ଦ୍ର ନିରୁପାୟ ହୋଇକିରି ପ୍ରଭୁ ଶେଷରେ ଆପଣଙ୍କୁ ଭକ୍ତି ଯୋଗରେ ଚିନ୍ତନ କଲା, ଯଦ୍ୱାରା ଆପଣ ସୁଦର୍ଶନ ଚକ୍ରରେ କ'ଣ କରିଥିଲେ ମହାପ୍ରଭୁ? ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ଗ୍ରାହ ନାଶି ଉଦ୍ଧାରିଲ ଆପଣ ଆହି ନୀଳ ଶୈଳ। ହେ ପ୍ରଭୁ, ଆପଣ ସୁଦର୍ଶନ ଚକ୍ରରେ କୁମ୍ଭୀରକୁ ବଧ କରି ଗଜରାଜଙ୍କୁ ଉଦ୍ଧାର କରିଥିଲେ। ତେଣୁ ବାସ୍ତବରେ ପରମ କୃପାଳୁ ଭଗବାନ କେବଳ ଭକ୍ତିର ଅଧୀନ। ଯେତେବେଳେ ବି ଭକ୍ତଟିଏ ଯେଉଁଠି ବି ରହିକିରି ଭଗବାନଙ୍କୁ ଆକୁଳ ଭକ୍ତିରେ ଡାକିଛି, ଭଗବାନ ସେତେବେଳେ ଭକ୍ତର ଡାକକୁ ଶୁଣିଛନ୍ତି। ଭକ୍ତର ଭାବରେ ସବୁବେଳେ ଭଗବାନ ବନ୍ଧା ପଡ଼ିଯାଆନ୍ତି ମହାପ୍ରଭୁ। ଭକ୍ତର ଦୁଃଖ କଷ୍ଟ ଆଉ ଭକ୍ତର ଅପମାନକୁ ମହାପ୍ରଭୁ କଦାପି ସହ୍ୟ କରିପାରନ୍ତି ନାହିଁ। ଭକ୍ତର ଅପମାନ ହେବ, ସେବକର ଅପମାନ ହେବ, ମହାପ୍ରଭୁ ସହିବେନି। ରାମ ସଦା ସେବକ ରୁଚି ରାଖୀ। ଭଗବାନ ସଦାବେଳେ ସେବକର ରୁଚିକୁ ରକ୍ଷା କରନ୍ତି। ଆଉ ଭକ୍ତର ଅପରାଧ କିଏ କଲେ ଭଗବାନ ସାଙ୍ଗେ ସାଙ୍ଗେ ସହିବେନି, ସହିପାରିବେନି, ତତ୍କ୍ଷଣ ସଙ୍ଗେ ସଙ୍ଗେ ପଦକ୍ଷେପ ନେବେ। ଯୋ ଅପରାଧ ଭଗତ କର କରହି, ରାମ ରୋଷ ପାବକ ସୋ ଜରଇ। ତେଣୁ ମହାପ୍ରଭୁ କଦାପି ସହ୍ୟ କରିପାରନ୍ତି ନାହିଁ ଭକ୍ତର ଦୁଃଖ କଷ୍ଟ ଅପମାନକୁ। ଭକ୍ତକୁ କାଳେ କାଳେ ସୁରକ୍ଷା ଦେବା ପାଇଁ ଭଗବାନଙ୍କର ଗଦା ଆଉ ମହାପ୍ରଭୁ କ'ଣ ଧରିଛନ୍ତି? ଚକ୍ର ଧରିଛନ୍ତି। ସେଥିପାଇଁ ଭକ୍ତର ମହିମାକୁ ବର୍ଣ୍ଣନା କରି ସ୍ୱୟଂ ଭଗବାନ ରୁଦ୍ରାବତାର ଦୁର୍ବାସା ମୁନିଙ୍କୁ କ'ଣ କହିଲେ? ଅହಂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ହେ ବ୍ରାହ୍ମଣ ଦେବତା, ଋଷି ଦୁର୍ବାସାଙ୍କୁ କହୁଛନ୍ତି ଭଗବାନ, ହେ ବ୍ରାହ୍ମଣ ଦେବତା, ଅହಂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ମୋତେ ବଶ କରିବା ପାଇଁ ସଂସାରରେ କୌଣସି ଶକ୍ତି ସକ୍ଷମ ନୁହଁ। ଭଗବାନ ଏ କଥା କହୁଛନ୍ତି, ମୋତେ ବଶ କରିବ, ମୋତେ କିଏ ଗୋଟେ ବଶ କରି ରଖିବା ପାଇଁ କୌଣସି ଶକ୍ତି ସଂସାରରେ ନାହିଁ। ସବୁ ପୁରା ମୁଁ ସୃଷ୍ଟି କରିଛି। ମୁଁ କେବଳ ମୋ ଭକ୍ତର ବଶୀଭୂତ ଅଟେ। ତେଣୁ ମୁଁ ତାଙ୍କର ସବୁବେଳେ ଅଧୀନ, କଦାପି ସ୍ୱାଧୀନ ନୁହଁ। ଭଗବାନ କହୁଛନ୍ତି ମୁଁ ବି ସ୍ୱାଧୀନ ନୁହଁ, ମୁଁ ବି ପରାଧୀନ। ନା କାହାର? ଅହಂ ଭକ୍ତ ପରାଧୀନ ୟସ୍ୱତନ୍ତ୍ର ଇବ ଦ୍ୱିଜ। ମୁଁ ମଧ୍ୟ ଭକ୍ତର ଅଧୀନରେ। ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। ମୁଁ ଭକ୍ତର ଦାସ ଅଟେ, ଆଉ ଭକ୍ତ ମୋର ସର୍ବସ୍ୱ, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ମୋର ସର୍ବସ୍ୱ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ଭକ୍ତ ଯୋଉଠି ଭଗବାନ ସେଇଠି, ଭକ୍ତ ଯୋଉଠି ଭଗବାନ ସେଇଠି। ଭକ୍ତ ହେଉଛି ଭଗବାନଙ୍କର ପ୍ରାଣ। ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ। ତେଣୁ ଭକ୍ତର ଗାଳି ଭଗବାନଙ୍କ ପାଇଁ ଜପାମାଳି, ଭକ୍ତର ନିନ୍ଦା ଚନ୍ଦନ। ତୁ ତ ସବୁରି ଠାକୁର। ମହାପ୍ରଭୁ ଆପଣ ହେଉଛନ୍ତି ସବୁରି ଠାକୁର। ଲୁହ ଢାଳି ତତେ ଡାକିଲେ କାତରେ ଥରେ ସିଂହାସନ ତୋର, ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଲୋଡ଼ା ଇଏ ଭକ୍ତ ହୃଦୟ ମନ୍ଦିର ଆଙ୍କ ପାଇଁ ଲୋଡ଼ା। ତେଣୁ ମହାପ୍ରଭୁ ଯେତେବେଳେ ବସିଥାନ୍ତି ରତ୍ନ ସିଂହାସନରେ, ଭକ୍ତମାନେ ଯାଇକରି ଦର୍ଶନ କରନ୍ତି ପ୍ରଭୁଙ୍କୁ ନା, ପ୍ରଭୁ କହିଦିଅନ୍ତି, ଭକ୍ତମାନେ କୁହନ୍ତି, ମୋ ହୃଦୟ ମନ୍ଦିରେ ଆସ ମହାପ୍ରଭୁ, ଖାଲି ଅଛି ସିଂହାସନ। ପ୍ରଭୁ ମୋ ହୃଦୟ ମନ୍ଦିର ଖାଲି ଅଛି, ପ୍ରଭୁ ଆପଣ ଆସିବେନି, ଆପଣ ଆସୁନାହାନ୍ତି, ମୋ ହୃଦୟ ମନ୍ଦିରରେ ବସନ୍ତୁ, ମୁଁ ପଞ୍ଚ ଉପଚାରରେ ପୂଜା କରିବି ପ୍ରଭୁ। କେଉଁ ଦରବ ମୁଁ, କେଉଁ ଦରବ ଯେ ଦେବୀ ମୁଁ ତୁମକୁ, କେଉଁ ଦରବ ଦେଇକରି ପୂଜା କରିବି ପ୍ରଭୁ? ହୃଦୟ ମନ୍ଦିରରେ ସିନା ଆପଣ ବସି ପଡ଼ିବେ, କ'ଣ ଦେବି, ମୁଁ ତ ଦୀନ ହୀନ ଅକିଞ୍ଚନ ପ୍ରଭୁ। ଭକ୍ତର ଇଏ ଭାବ। ତେଣୁ ଭଗବାନ ହେଉଛନ୍ତି ଭକ୍ତର ଅଧୀନ। ଭକତିର ଭାବେ ସଦା ବନ୍ଧା ତୁହି, ଭାବଗ୍ରାହୀ ନାମ ତୋର, 60 ପଉଟି ଭୋଗ ନ ରୁଚଇ, ନ ଲୋଡ଼ୁ ନୈବେଦ୍ୟ ଭୋଗ। ତୁ ପରା ସବରୀ ଚଖା ଫଳ ଖିଆ, ଭକତେ ତୋ ଅନୁରାଗ। ଭକ୍ତ ହେଉଛନ୍ତି ପ୍ରଭୁଙ୍କର ପ୍ରାଣ। ତେଣୁ ଭକ୍ତ ବତ୍ସଳ ତାଙ୍କର ନାମ ତୋରଣ ଲକ୍ଷ୍ମୀ। ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣ ସୁନ୍ଦର ଭାବରେ କରୁଛନ୍ତି। ଏବଂ ଭଗବାନଙ୍କର ଆଜି ହେଉଛି ଶ୍ରୀଜୀଉଙ୍କର ଆଜି ବଣଭୋଜି ବେଶ ଏବଂ କୋଳିବିକା, ବକାସୁର ଏବଂ ଅଘାସୁର ବଧ ପ୍ରସ୍ତାବ ଆଜି ମା ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କ ପାଟରାଣୀ ଲକ୍ଷ୍ମୀ ସାଆନ୍ତାଣୀ, ମା ସାଆନ୍ତାଣୀ, କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଯେ ମାମଣି ନମୋ ନାରାୟଣୀ। ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ତେଣୁ ମହାପ୍ରଭୁ ଭକ୍ତବତ୍ସଳ। ତେଣୁ ଆଜି ଶ୍ରୀମନ୍ଦିରରେ ଯେତେବେଳେ ଆପଣ ଦେଖିବେ ଏ ନୀତି କେତେବେଳେ ହୋଇଥାଏ ମହାପ୍ରଭୁଙ୍କ ନା, ଏଇ ସନ୍ଧ୍ୟା ଧୂପ ବେଶ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କର ବଣଭୋଜି ବେଶ, କିନ୍ତୁ ଏ ବଣଭୋଜି ବେଶ ଆପଣ ଦେଖିବେ ମାନେ ମହାପ୍ରଭୁଙ୍କର ବଣକୁ ଗାଈ ଚରେଇବାକୁ ଯାଉଥିବା ସମୟରେ ମହାପ୍ରଭୁ ଯେଉଁ ଲୀଳା କରିଥିଲେ, ବାଲି କୁଦକୁ ଦେଖିକିରି ଭଗବାନ ସ୍ନାନ କରି ବାଛୁରୀମାନଙ୍କୁ ଗାଈମାନଙ୍କୁ କଅଁଳା ଘାସ ପାଖରେ ଚରିବାକୁ ଛାଡ଼ିଦେଇ ଜଳପାନ କରି ଭଗବାନ ସେଇଠି ଯେଉଁ ବଣ ଭିତରେ ଭୋଜି କରିଥିଲେ ମହାପ୍ରଭୁ, ସେ ବଣଭୋଜି ବେଶ ଆଜି ମହାପ୍ରଭୁ। ତେଣୁ କୋଳିବିକା ନୀତି ଆପଣ ମହାପ୍ରଭୁଙ୍କର ଦେଖୁଥିଲେ। ତେଣୁ ଏଇ ବଣଭୋଜି ବେଶ ପ୍ରଭୁଙ୍କର ଶ୍ରୀମନ୍ଦିରରେ ନା ମହାପ୍ରଭୁଙ୍କର ଯେଉଁ ବଣଭୋଜି ଲୀଳା ପ୍ରଭୁ କରିଥିଲେ, ତେଣୁ ପୁରୀ ମନ୍ଦିରରେ ଏହି କଥାବସ୍ତୁ ଉପରେ ଆଧାରିତ ବଣଭୋଜି ବେଶ ମହାପ୍ରଭୁଙ୍କର ଆଜିର ଦିନରେ ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ମହାପ୍ରଭୁଙ୍କର।
ଏବଂ ତିନି ବାଡ଼ରେ ଏଇ ବେଶ ମହାପ୍ରଭୁଙ୍କର ହୋଇଥାଏ। ତିନି ବାଡ଼ରେ ବେଶ, ଏଇ ବେଶରେ ତିନି ବାଡ଼ରେ ବେଶ। ତେଣୁ ଏ ବେଶ ପୁଷ୍ପାଳକ ସେବକ, ଭଣ୍ଡାର ମେକାପ ସେବକ, ପାଳିଆ ମେକାପ, ଖୁଣ୍ଟିଆ ଇତ୍ୟାଦି ସେବକଙ୍କ ସହଯୋଗରେ ଏ ବେଶ ମହାପ୍ରଭୁଙ୍କର ହୋଇଥାଏ। ତେଣୁ ଏ ବେଶ ଆରମ୍ଭ ହେବା ପୂର୍ବରୁ ମଧ୍ୟାହ୍ନ ଧୂପ ପରେ ବଡ଼ଦାଣ୍ଡରୁ ଏକ ଖଣ୍ଡ, ଜଗନ୍ନାଥଙ୍କ ବାଡ଼ରୁ ଏକ ଖଣ୍ଡ ଆଜ୍ଞାମାଳ ଅଣାଯାଇ ସେଇ ଆଜ୍ଞାମାଳ ଯଥାକ୍ରମେ ଦକ୍ଷିଣ ଘରେ ଯେଉଁ ଥିବେ ରାମକୃଷ୍ଣ ତାଙ୍କୁ ଦିଆଯାଏ। ତାପରେ ରାମକୃଷ୍ଣଙ୍କୁ ବଟଦ୍ୱାର ଠାରେ ଗୋଟେ ପାଲିଙ୍କିରେ ବିଜେ କରିକିରି ବଡ଼ଛତା ମଠ ନିକଟ ଲଖିଆ ଆଖଡ଼ା ଆଗରେ, ଲଖିଆ ଆଖଡ଼ା ଆଗରେ ଥିବା ଯେଉଁ କାଠ ସିଂହାସନରେ ବିଜେ କରାଯାଇ ସେଇଠି କୋଳିବିକା ନୀତି କରାଯାଇଥାଏ। ତେଣୁ ରାମକୃଷ୍ଣ ଯେତେବେଳେ ଫେରନ୍ତି, ବିଜେ ହୁଅନ୍ତି, ମହାପ୍ରଭୁଙ୍କର ସେ ବେଶ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ କୋଳିବିକା ସମୟରେ ଆପଣ ତ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ବଡ଼ଛତା ମଠ ଆଗରେ କାଠ ସିଂହାସନ ଉପରେ ବିଜେ ହେବା ପରେ ମହାପ୍ରଭୁ ଲେଙ୍କା ଜଗନ୍ନାଥଙ୍କ ରେଖ ସୁନ୍ଦରୀ ସଜା ମାନେ ସଜାଇଥିବା ଜଣେ ଲୋକ ସବରୁଣୀ ବେଶ ହୁଏ। ଆଉ ଖୁଆ କୋଳି ନଡ଼ିଆ ମିଶେଇକିରି ଗୋଟେ ଏକତ୍ର କରିକିରି ସେ ଗୋଟେ ଡାକ ଦିଅନ୍ତି। କ'ଣ ଡାକନ୍ତି ନା, ପାଣିର ଫଳ ସିଙ୍ଗିଡ଼ାର କୋଳି ଖାଇବ ଆସ ଏ ପୁଏ, ଏମିତି ଗୋଟେ ଡାକ ଆଜ୍ଞା। ଶ୍ରୀମନ୍ଦିରରେ ଅନେକ ପ୍ରାଚୀନ ପରମ୍ପରା ରହିଛି, ଯାହାକି ଆପଣ ଯେତେ ଶୁଣୁଥିଲେ ମନ ବୁଝିବ ନାହିଁ। ତେଣୁ ଭିତରଚ୍ଛ ମହାପାତ୍ର ଉକ୍ତ ଶବରୁଣୀ ଠାରୁ ଭିତରଚ୍ଛ ମହାପାତ୍ର ମହାଭାଗ କୋଳି ନେଇକରି ରୂପା ପିଙ୍ଗଣରେ ରଖିକିରି ସମର୍ପଣ କରି ମଣୋହି କରନ୍ତି ଏବଂ ପୂଜାପଣ୍ଡା ସାମନ୍ତ ଶୀତଳ ଭୋଗ ସମର୍ପଣ କଲା ପରେ ଭିତରଚ୍ଛ ମହାପାତ୍ର ମହାଭାଗ ବନ୍ଦାପନା କରନ୍ତି। ତାପରେ ମହାପ୍ରଭୁଙ୍କର ଦିଅଁ ବାହୁଡ଼ା ବିଜେ କରିକିରି ଜଗମୋହନରେ ଯେଉଁ ଖଟ ସେଜ, ସେଠି ଗୋଟେ ଜଗମୋହନରେ ଗୋଟେ ଖଟ ସେଜ ପଡ଼ିଥିବ, ସେଠି ବିଜେ ହେବେ ମହାପ୍ରଭୁ। ତାପରେ ସେଠି ବିଜେ ହେବା ପରେ, ଜଗମୋହନରେ ବିଜେ ହେବା ପରେ ବାଲିସାହିର ଲୋକେ ବକାସୁର ବଧ ପ୍ରସ୍ତାବ କରିଥାନ୍ତି ଏବଂ ଗୋଟିଏ ଲୋକକୁ ବକାସୁର ବେଶ ସେ ହୋଇଥାଏ। ଆପଣ ଦେଖିବେ ମହାପ୍ରଭୁଙ୍କର ଯେହେତୁ କୃଷ୍ଣଲୀଳା ଚାଲିଛି, ବକାସୁର ବଧ ପ୍ରସ୍ତାବ କିଏ ଦେଇଥାନ୍ତି? ବାଲିସାହିର ଲୋକେ। ବାଲିସାହିର ଲୋକେ ବକାସୁର ବଧ ପ୍ରସ୍ତାବ ଦେଇଥାନ୍ତି। ଗୋଟିଏ ଲୋକକୁ ବକାସୁର ବେଶ ଆଣିଥାନ୍ତି ଏବଂ ଜଣେ ଲୋକ ମଧ୍ୟ କୃଷ୍ଣ ବେଶ ହୁଏ ଏବଂ ବକାସୁର ବଧ ଇଏ ଲୀଳା ସମ୍ପନ୍ନ ହୋଇଥାଏ। ଭଗବାନଙ୍କର କୃଷ୍ଣ ବେଶ ଜଣେ ହେଇକିରି ବକାସୁର ଏବଂ ବକାସୁରକୁ ଭଗବାନ ବଧ କରିଥାନ୍ତି। ଏହି ଲୀଳା ହୋଇଥାଏ ଯାହାକି ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବେ। ତେଣୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଏବଂ ସିଂହଦ୍ୱାରରୁ ଅତି ସୁନ୍ଦର ଦର୍ଶନ। ଏବଂ ଆଜି ଶ୍ରୀଜୀଉଙ୍କର ବଣଭୋଜି ବେଶ, କୋଳିବିକା, ବକାସୁର ଏବଂ ଅଘାସୁର ବଧ ପ୍ରସ୍ତାବ ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ କାଳୀୟ ଦଳନ ଏକାଦଶୀ, ଧେନୁକାସୁର ବଧ ପ୍ରସ୍ତାବ। ଆସନ୍ତାକାଲି ଗୁରୁବାର ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି। ଆସନ୍ତାକାଲି ରାତି 10ଟାରୁ ଅଁଳା ବେଢ଼ାରୁ ଆପଣ ଦେଖିପାରିବେ କାଳୀୟ ଦଳନ ଏକାଦଶୀର ମହାଦୀପ ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଧା ପ୍ରସାରଣରେ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏବଂ ଆପଣ ତ କଥା ପ୍ରସଙ୍ଗକୁ ଶ୍ରବଣ କରୁଥିଲେ ଏବଂ ଯେହେତୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ ଏବଂ ପରବର୍ତ୍ତୀ କଥାମୃତ କଥାବସ୍ତୁ ଆମେ ଶ୍ରବଣ କରିବା ମୋର ବଡ଼ ଭାଇନା, ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାବାବୁଙ୍କର ମୁଖାରବିନ୍ଦରୁ। ପ୍ରସଙ୍ଗ କ'ଣ ନା ଅଘାସୁର ବଧ ପ୍ରସ୍ତାବ। ନା ଆପଣ ଶ୍ରବଣ କରୁଥିଲେ ବକାସୁର କଥା ଭଗବାନଙ୍କର ଲୀଳା ପ୍ରସଙ୍ଗରେ, ଭଗବାନଙ୍କର ସେ ଅପୂର୍ବ ଲୀଳା, ବ୍ରହ୍ମାଙ୍କର ସନ୍ଦେହ ଜାତ ହେଲା ଏବଂ ବ୍ରହ୍ମା ଯେତେବେଳେ ପ୍ରଭୁଙ୍କର ପ୍ରତାପକୁ ଦେଖିଲେ ବ୍ରହ୍ମା ସ୍ତୁତି କଲେ ଏବଂ ବକାସୁର ପ୍ରସଙ୍ଗ, ଏ ସମସ୍ତ କଥାକୁ ଶ୍ରବଣ କରୁଥିଲେ ଅକିଞ୍ଚନ ମୁଖରୁ। ଆସନ୍ତୁ ଶ୍ରବଣ କରିବା ଅଘାସୁର ବଧ ପ୍ରସ୍ତାବ ପ୍ରସଙ୍ଗ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।